ରାହୁଲ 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 ଗାନ୍ଧୀ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ସରକାର କେନ୍ଦ୍ରରେ ରାଜ୍ୟରେ ଏଇନା ଅଛନ୍ତି, ଡବଲ ଇଞ୍ଜିନ୍ ସରକାର। ସେମାନେ ଲୋକଙ୍କୁ ଆତଙ୍କବାଦୀ କହିକି, ଆମ ନେତାଙ୍କୁ ଆତଙ୍କବାଦୀ କହିକି, ଆଉ ତାଙ୍କର ଆଉ ସେ ଆଉ ତ କିଛି କରିପାରୁନାହାନ୍ତି, ଚାକିରି ଦେଇପାରୁନାହାନ୍ତି, ଲୋକଙ୍କ କଥା ବୁଝିପାରୁନାହାନ୍ତି।
ଦେଶରେ ଯେତେବେଳେ 100 ଦିନ ସରକାର ପୁରିଲା, ଆଜି କ'ଣ କଂଗ୍ରେସକୁ ଏଇଆ ଭେଟି ଦେବା ଲାଗି ଚାହୁଁଛି ବିଜେପି ସରକାର?
ବିଜେପି ଆମର ସ୍ୱର ବନ୍ଦ କରିବା ପାଇଁ ଚାହୁଁଛି, ଆମେ ହବା ପାଇଁ ଦବୁ ନାହିଁ।
ଦେଖନ୍ତୁ, ଦେଶରେ ଘୃଣା, ଆତଙ୍କ, ଭୟର ବାତାବରଣ ସୃଷ୍ଟି କରୁଥିବା ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଏ ଦେଶରେ ଆସିଲା ପରେ ଏ ଦେଶର ଭାଇଚାରାକୁ ଭାଙ୍ଗିଛି, ଏ ଦେଶର ଏକତା, ବିବିଧତା, ଅଖଣ୍ଡତା, ଗଣତନ୍ତ୍ର, ସମ୍ବିଧାନ ସବୁକୁ ଦିନ ଦ୍ୱିପହରେ ଆକ୍ରମଣ କରୁଛି। ଭାରତୀୟ ଜନତା ପାର୍ଟିର ସରକାର ରାହୁଲ ଗାନ୍ଧୀଙ୍କୁ ଭୟଭୀତ ହୋଇଯାଇଛି। ସେ ଜାଣିବା ଦରକାର, ରାହୁଲ ଗାନ୍ଧୀ ଶହୀଦ ପରିବାରର ସନ୍ତାନ। ଏ ଦେଶ ମାଟିରେ ଯେଉଁ ପରିବାର, ଯେଉଁ ପଣ୍ଡିତ ନେହେରୁ ଦେଶ ସ୍ୱାଧୀନତାରେ 10 ବର୍ଷ ଜେଲ୍ ଯାଇଥିଲେ, ଯେଉଁ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଦେଶର ଅଖଣ୍ଡତା, ବିବିଧତା, ଏକତାକୁ ରକ୍ଷା କରିବା ପାଇଁ ଦେଶରେ ବଳିଦାନ ଦେଇଥିଲେ, ସେଇ ପରିବାରର ସେ ସଦସ୍ୟ। ତେଣୁ ତାଙ୍କୁ ଆତଙ୍କବାଦୀ ସଜାଇବାର ଅର୍ଥ କ'ଣ? ଭୟଭୀତ ହୋଇଯାଇଛି ଭାରତୀୟ ଜନତା ପାର୍ଟି। ଚାଷୀ ଆନ୍ଦୋଳନ ବେଳେ ଚାଷୀଙ୍କୁ ଆତଙ୍କବାଦ କହିଲେ, ଛାତ୍ର ଯୁବ ଆନ୍ଦୋଳନ ବେଳେ ଛାତ୍ର ଯୁବଙ୍କୁ ଆତଙ୍କବାଦ କହିଲେ। ଆପଣମାନେ ସାମ୍ବାଦିକ ଯଦି ସରକାର ବିରୁଦ୍ଧରେ ପ୍ରଶ୍ନ କରିବେ, ଆପଣଙ୍କୁ ବି ଆତଙ୍କବାଦ, ଦେଶଦ୍ରୋହର ଦଫା ଲଗେଇଦେବେ ଆପଣଙ୍କ ବିରୁଦ୍ଧରେ। ତେଣୁ ଇଏ ହେଲା ସେଇ ସରକାର ଯିଏ ଦେଶରେ ଘୃଣା, ହିଂସାର ବାତାବରଣ ସୃଷ୍ଟି କରିଛି। ଇଏ ହେଲା ଭାରତ ମାଟି, ଇଏ ହେଲା ଗାନ୍ଧୀଙ୍କ ଭୂମି। ଇଏ ସର୍ଦ୍ଦାର ପଟେଲ, ସୁଭାଷ ବୋଷ, ମୌଲାନା ଆଜାଦ, ବି ଆର୍ ଆମ୍ବେଦକରଙ୍କ ଭଳି ଆମ ପୂର୍ବଜମାନେ ଆମ ଦେଶ ସ୍ୱାଧୀନତାରେ ଆମକୁ ଆମର ଦେଶପ୍ରେମ ଶିଖେଇକି ଯାଇଛନ୍ତି। ତେଣୁ ଏ ମାଟିରେ ଏ ହିଂସା ଏବଂ ଘୃଣା ବାଣ୍ଟିବା ରାଜନୈତିକ ଦଳକୁ ଆମେ ବରଦାସ୍ତ କରିବୁନୁ। ଯଦି କାର୍ଯ୍ୟାନୁଷ୍ଠାନ ନ ନୁହେଁ, ତାହେଲେ ତମାମ ଦେଶରେ, ତମାମ ରାଜ୍ୟରେ କଂଗ୍ରେସ କାର୍ଯ୍ୟକର୍ତ୍ତା ମଇଦାନକୁ ଓହ୍ଲେଇବେ।
ଆରେଷ୍ଟ କଲେ ଭିଜୁଆଲ, ଆରେଷ୍ଟ କଲେ ଭିଜୁଆଲ। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯେ ଯିଏ ରହୁଛନ୍ତି କଂଗ୍ରେସର ନେତା ମହମ୍ମଦ ମୋକିମଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏଫଆଇଆର ଦେବାର ପ୍ରତିବାଦରେ ବର୍ତ୍ତମାନ ଗାଡ଼ିରେ ନେଇକି ବସେଇଛି, ଗିରଫ ହେଉଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏ ହେଉଛି ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦଳ ଆସି ଖାରବେଳ ନଗର ଥାନାରେ ଏତଲା ଦେଇଛି ଯେ ତାଙ୍କ ନେତାଙ୍କୁ ଜୀବନରୁ ମାରିଦେବା ଭଳି ଧମକ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଇଥିଲେ, ତାର ପ୍ରତିବାଦରେ ଆଜି ସିଧାସଳଖ ଭାବେ କଂଗ୍ରେସର ନେତାମାନଙ୍କୁ ପୋଲିସ ଉଠାଇ ଦେଇଛି। ଏ ଚିତ୍ର ହେଉଛି ଖାରବେଳ ନଗର ଥାନା ସମ୍ମୁଖର ଚିତ୍ର। ବର୍ତ୍ତମାନ ପୋଲିସ ଉଠାଇ ନେବାର ବା ଗିରଫ କରିବାର ଚିତ୍ର ଆପଣ ଦେଖୁଛନ୍ତି। ଆଜି ଯେଉଁ ଏତଲା ଯେଉଁ ରହିଥିଲା, ବିଶେଷ କରି କେଉଁ କେଉଁ ଦଫା ପୋଲିସ ଲଗାଇବା ଲାଗି ଆପଣଙ୍କ ଠାରୁ ଦାବି ରହିବ ଜଣେ ଆଇନଜୀବୀ ହିସାବରେ?
ଧାରା 351, 352, 353 ଏବଂ 61 ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା 353 clause 3, that is very important. ତାର ପନିଶମେଣ୍ଟ ହେଉଛି 7 ବର୍ଷର ସଜା ଏବଂ ଫାଇନ୍ ଏବଂ ବୋଥ୍ ଦୁଇଟା ଯାକ। ତେଣୁ ରେଜିଷ୍ଟ୍ରେସନ୍ ଅଫ୍ ଏଫଆଇଆର୍ is ମାନେ ଏକଦମ in the interest of justice ଆବଶ୍ୟକ। ଯଦି ନ କରିବେ, ବହୁତ ଅପସନ୍ ଖୋଲା ଅଛି। ତ ମୁଁ ଆଶା କରୁଛି ଓଡ଼ିଶା ପୋଲିସ ଗୋଟେ ମର୍ଦପଣିଆ ଦେଖେଇବ ଏବଂ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରିବ, କମ୍ପ୍ଲେନ୍ଟାକୁ ରେଜିଷ୍ଟ୍ରେସନ୍ କରିବ।
ପୋଲିସ ଗାଡ଼ିରେ କେମିତି ସାର୍ ଦେଇନାହାନ୍ତି ଗେଟ୍, ସାର୍ ନେଇକି ଯାଉଛନ୍ତି ଗାଡ଼ିରେ। ସାର୍ ଯେତେବେଳେ ଆପଣ ନେଉଛନ୍ତି।